ସାଇଲେଣ୍ଟ ନବୀନ ହଠାତ୍ ହେଲେ ଭାଇଲେଣ୍ଟ। ମୋହନ ସରକାରର ଦୁମୁହାଁ ନୀତି ନେଇ କଲେ ସମାଲୋଚନା। ରାଜ୍ୟରେ ନିର୍ବାଚନ ପୂର୍ବରୁ ଦେଇଥିବା ଗୋଟିଏ ପରେ ଗୋଟିଏ ପ୍ରତିଶ୍ରୁତିରୁ ଓହରି ଚାଲିଛି ବିଜେପି। ପୂର୍ବରୁ 3000 ଟଙ୍କା ଭତ୍ତା ପ୍ରତିଶ୍ରୁତିରୁ ଓହରି ରାଜ୍ୟର 53 ଲକ୍ଷ ବୟସ୍କ ନାଗରିକଙ୍କୁ ସରକାର ଭଣ୍ଡାଇ ଦେଲେ। ଏବେ ପୁଣି ରାଜ୍ୟରେ ମୋଟ 2 କୋଟି 31 ଲକ୍ଷ ମହିଳାଙ୍କ ମଧ୍ୟରୁ 21ରୁ 59 ବୟସ ବର୍ଗର 1 କୋଟି 63 ଲକ୍ଷ ମହିଳା ବିଜେପିର ପ୍ରତାରଣାର ଶିକାର ହୋଇଛନ୍ତି। ଓଡ଼ିଶାର ମାଆମାନେ ଭାବିଥିଲେ ସୁଭଦ୍ରା ଯୋଜନାରେ 50,000 ପାଇଲେ କିଛି କାମରେ ଲଗାଇବେ ଅଥବା ବ୍ୟବସାୟ କରିବେ। କିନ୍ତୁ ଓଡ଼ିଶାର ଲକ୍ଷ ଲକ୍ଷ ମାଆମାନଙ୍କର ସେହି ଆଶା ଆଜି ଧୂଳିସାତ ହୋଇଯାଇଛି। କାରଣ ରାଜ୍ୟ ସରକାରଙ୍କ ବ୍ୟବସ୍ଥା ଅନୁସାରେ ଏମାନଙ୍କ ମଧ୍ୟରୁ ପ୍ରାୟ ଅର୍ଦ୍ଧେକ ବର୍ଷରୁ ଦୁଇଟି କିସ୍ତିରେ 5000 ଟଙ୍କା ହିସାବରେ 5 ବର୍ଷରେ 10ଟି କିସ୍ତିରେ ମୋଟ 50,000 ଟଙ୍କା ବାଉଚର ପାଇବେ। ହାରାହାରି ଜଣେ ମହିଳାଙ୍କୁ ସରକାର ଦୈନିକ 27 ଟଙ୍କା 39 ପଇସା ସହାୟତା ପ୍ରଦାନ କରିବେ। ଏତିକି ଟଙ୍କାରେ କିଏ କେମିତି କେଉଁ ବ୍ୟବସାୟ କରିବ ବା କାମରେ ଲଗାଇବ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଏହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଶ୍ରୀ ପଟ୍ଟନାୟକ ନିଜ ସୋସିଆଲ ମିଡିଆ ଏକ୍ସରେ କହିଛନ୍ତି, ବିଜେପି ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଦେବ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଥିଲା। ନିର୍ବାଚନ ସମୟରେ କହିଥିଲେ 50,000 ଟଙ୍କା ଦେଉଛନ୍ତି ମାତ୍ର 5000 ଟଙ୍କା। କହିଥିଲେ ସବୁ ମହିଳା, ହେଲେ ପାଇବେ ଜମା ତିନି ଜଣରୁ ଜଣେ। ମାଆମାନଙ୍କ ପାଇଁ ଏହା କ'ଣ ବିଜେପିର ଗ୍ୟାରେଣ୍ଟି? ଶ୍ରୀ ପଟ୍ଟନାୟକ ଆହୁରି ମଧ୍ୟ କହିଛନ୍ତି, ଆମର 4.5 କୋଟି ଜନସଂଖ୍ୟାର ପ୍ରାୟ 2 କୋଟି 25 ଲକ୍ଷ ମହିଳା ଏଥିରେ ସାମିଲ ହେବେ ବୋଲି ଆଶା କରାଯାଉଥିଲା। କିନ୍ତୁ ଏବେ ବିଜେପି ସରକାର କହିବା ମୁତାବକ କେବଳ ମାତ୍ର 70 ଲକ୍ଷ ମହିଳା ଏଥିରେ ସାମିଲ ହୋଇପାରିବେ। ତାହେଲେ ବିଜେପି ସରକାରଙ୍କ ପ୍ରତ୍ୟେକ ମହିଳାଙ୍କୁ ଏ ଯୋଜନାର ସାମିଲ କରିବାର ଅର୍ଥ କ'ଣ ଏହା ଥିଲା ନା ଏହା ଏକ ଧୂଆଁ ବାଣ? ମା ମାନେ ଅନେକ ଆଶା ରଖିଥିଲେ, ଟଙ୍କା ମିଳିଲେ କିଛି ଭଲ କାମ ଲଗାଇବେ ବା ବ୍ୟବସାୟ କରିବେ। ହେଲେ ଏବେ କହୁଛନ୍ତି ମାମାନଙ୍କୁ 6 ମାସରେ ମାତ୍ର 5000 ଟଙ୍କା ସହାୟତା, ଯାହା ମାସକୁ ମାତ୍ର 800 ଟଙ୍କା ପଡ଼ୁଛି। ଏହା କେଉଁ କାମରେ ଲାଗିବ? ଏତିକି ଟଙ୍କାରେ କ'ଣ ହୋଇପାରିବ? ଏକ ସାଙ୍ଗରେ 50,000 ଟଙ୍କାର ପ୍ରୋତ୍ସାହନ ମିଳିଥିଲେ ମାମାନେ ଏହାକୁ କୌଣସି କାମରେ ଲଗାଇ ପାରିଥାନ୍ତେ, କିଛି ବ୍ୟବସାୟ କରି ସଶକ୍ତ ହୋଇ ସମାଜରେ ଆଗକୁ ବଢ଼ି ପାରିଥାନ୍ତେ। ସୁଭଦ୍ରା ବା କିଛି ଗ୍ୟାରେଣ୍ଟି ଯୋଜନାକୁ କାର୍ଯ୍ୟକ୍ରମ କରିବାକୁ ବିଜେପି ସରକାର ଚଳିତ ବଜେଟରେ 50,000 କୋଟି ଟଙ୍କା ଋଣ କରିଛନ୍ତି। ଏହା ଆମ ସମସ୍ତଙ୍କ ମୁଣ୍ଡରେ ଋଣ ବୋଝ। ଆମ ମା ଓ ଭଉଣୀମାନଙ୍କୁ ଏହାକୁ ସୁଧ ସହ ସୁଝିବାକୁ ପଡ଼ିବ। କାରଣ ଏହା ସରକାରୀ ଅର୍ଥ ନୁହେଁ, ଋଣ ହୋଇଥିବା ଟଙ୍କା। ଏଥିରେ କ'ଣ ନାରୀ ସଶକ୍ତିକରଣ ସମ୍ଭବ ହେବ? ଆମେ ଖାଲି ଯାହା ଋଣ କରି ପର୍ବ ପାଳିବା ହିଁ ସାର ହେବ ବୋଲି ବିରୋଧୀ ଦଳ ନେତା କହିଛନ୍ତି। Report, Crime Capital.